ମାମା, ପ୍ଲିଜ୍, ମୋ ମାମାଟା ପରା। ମୁଁ ଶେଷ ଥର ପାଇଁ କହୁଛି, ଯଦି ତମେ ସେମିତି କିଛି ଜାଣିଛ ନା, ତାହେଲେ ମୋତେ କହିଦିଅ। ଏମିତି ନ ହଉ କି ପରେ ବହୁତ ଡେରି ହେଇଯାଉ। ପ୍ଲିଜ୍ ମାମା।
ଶୁଣିଲୁ ତ ବିକି, ତୁ ଶୁଣିଲୁ ତ ମୋ ପୁଅ ମତେ କ'ଣ ସବୁ କହିଦେଇଗଲା? ତୁ ଶୁଣିଲୁ ନା ନାହିଁ? ଆରେ, ମୁଁ ତ ବୁଝିପାରୁନି, ଇଏ ସତରେ ମୋର ପୁଅ ନା ମୋର ଶତ୍ରୁ? ଇଚ୍ଛା ତ ହଉଛି ମିଛ କେସ୍ ଦେଇ ଆକୁ ପୋଲିସ ହାତରେ ଧରେଇ ଦେବା ପାଇଁ।
ଓହୋ ଅପା, ତୁ ପିକୁ କଥା କାହିଁକି ଧରୁଛୁ? ତା କଥା କାହିଁକି ଭାବୁଛୁ? ସେ ତ ଆରମ୍ଭରୁ ସେମିତି ନା। ତା ଛଡ଼ା ସେ ତ ଭୁଲ କିଛି କହିନି।
ତାମାନେ ତୁ ପିକୁକୁ ସପୋର୍ଟ କରୁଛୁ?
ନାଇଁ ଲୋ ଅପା, ମୁଁ କାହାକୁ ସପୋର୍ଟ କରୁନି। ତୁ ପିକୁ କଥା ଭାବେନି, ଖାଲି ତୁ ଦୀପୁ କଥା ଭାବେଲୋ ଅପା, ଦୀପୁ କଥା। ସିଏ ଯୋଉ ଦିନରୁ ଡ୍ରଗ୍ସ ନେବା ଆରମ୍ଭ କଲାଣି, ସେଦିନରୁ ତା ଚାଲି ଚଳଣ ବ୍ୟବହାର କେମିତି ବଦଳିଗଲାଣି ତୁ ଦେଖିପାରୁନୁ? ଆଁ?
ତୁ ଦୀପୁ ପାଇଁ ଚିନ୍ତା କରନି, ତାର ସେ ଡ୍ରଗ୍ସ ଅଭ୍ୟାସ ମୁଁ ଛଡ଼େଇ ଦେବି।
ଏତେ ସହଜ ନୁହେଁ ଲୋ ଅପା। ତୁ ଭାବେ, ଦୀପୁର କ'ଣ ଏ ବୁଦ୍ଧି ଅଛି? ମାନେ ଦିବ୍ୟକୁ ହଟେଇ ଦେଲା, ଆମକୁ ଜଣେଇଲାନି, ମାନେ କେତେ ବଡ଼ ପ୍ଲାନିଂ କଲା, ସେଟା କ'ଣ ତା ବୁଦ୍ଧି କହ?
ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ଲୋ ଅପା, ନାଇଁ, ମୋତେ କାହିଁ ଲାଗୁନି ଏସବୁ ଦୀପୁର କାମ। ଦୀପୁର କାନ୍ଧରେ ବନ୍ଧୁକ ରଖି କେହି ଜଣେ ବନ୍ଧୁକ ଗୁଳି ଫୁଟେଇବାକୁ ଚେଷ୍ଟା କରୁଛି।
କିଏ ଅଛି ବୋଲି ତୁ ଭାବୁଛୁ? ତୁ କାହା ଉପରେ ଏତେ ସନ୍ଦେହ କରୁଛୁ?
ସେଇ ଯିଏ ଦୀପୁକୁ ଡ୍ରଗ୍ସ ଖିଆ ଶିଖେଇଛି। ମୁଁ ଯଦି ଭୁଲ କହୁନଥାଏ ଅପା, ଇଏ ତ ମାତ୍ର ଆରମ୍ଭ। ଦୀପୁ ଯେମିତି ହେଉଛି ନା, ଦେଖିବୁ ଦିନେ ପୁରା ମିସାଇଲ୍ ହେଇକି ବାହାରିବ। ଯଦି ଦୀପୁର ମଙ୍ଗଳ ତୁ ଚାହୁଁଛୁ, ଥରେ ଭାବେ ଅପା, ଭଲସେ ଭାବେ, ଦୀପୁକୁ ଆଙ୍ଗୁଳି ଇସାରାରେ ନଚଉଥିବା ଲୋକଟା କିଏ ହେଇପାରେ, ଭାବ।
ତାମାନେ ଇଏ ଆଉ ଜାସ୍ମିନ୍ ନୁହେଁ, ଜାସ୍ମିନ୍ ନୁହେଁ ତ?
ଜାସ୍ମିନ୍, ଜାସ୍ମିନ୍, ଆରେ ଦେଖ, ମୁଁ ସାଙ୍ଗରେ କ'ଣ ନେଇକି ଆସିଛି ଦେଖ, ବରଣମାଳା। ପୁରୋହିତ ତ ମିଳିଲେନି, ଚାଲ ଆମେ ଦି ଜଣେ ବରଣମାଳା ପକେଇକି ପରସ୍ପରକୁ ବାହା ହେଇଯିବା। ଜାସ୍ମିନ୍। ତାମାନେ ମୋ ସାଙ୍ଗରେ ପୁଣି ଧୋକା। ଜାସ୍ମିନ୍ ମତେ କିଛି ନ ଜଣେଇ ଚାଲିଗଲା।
ମୁଁ ଠିକ୍ ଜାଣିଥିଲି ଦୀପୁ, ତମ ଫୋନ୍ ନିଶ୍ଚୟ ଆସିବ।
ଜାସ୍ମିନ୍, ଜାସ୍ମିନ୍, ତମେ ଏବେ କୋଉଠି ଅଛ? ମତେ ଛାଡ଼ି ତମେ କୁଆଡ଼େ ଚାଲିଗଲ? ଦିବ୍ୟ ଏ ଦୁନିଆରେ ନାହିଁ, ଏବେ ତ ଆଟଲିଷ୍ଟ ତମେ ମୋର ହେଇଯାଅ। ଜାସ୍ମିନ୍, କେବଳ ମୁଁ ହିଁ ଦୁନିଆରେ ତ ମନ କଥା ବୁଝିପାରେ। ତମେ ଏମିତି ମତେ ଏକୁଟିଆ କରି ଚାଲି ଯାଅନି ଜାସ୍ମିନ୍, ପ୍ଲିଜ୍। ମାନୁଛି, ମୁଁ ମାନୁଛି, ମୁଁ ତମକୁ କଟୁ କଥା କହି ହର୍ଟ କରିଛି, କିନ୍ତୁ ସେଥିପାଇଁ ତମକୁ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି ତମକୁ। ଜାସ୍ମିନ୍, ଜାସ୍ମିନ୍, ପ୍ଲିଜ୍ ମତେ କ୍ଷମା କରିଦିଅ ପ୍ଲିଜ୍। ଜାସ୍ମିନ୍, ତମେ ଫେରିଆସ ପ୍ଲିଜ୍। ଜାସ୍ମିନ୍, ଜାସ୍ମିନ୍, ମତେ ବାହା ହୁଅ ପ୍ଲିଜ୍। ଜାସ୍ମିନ୍, ତମ ହାତ ଯୋଡ଼ି ପ୍ଲିଜ୍ ପଳେଇ ଆସ ଜାସ୍ମିନ୍।
ଓ ଦୀପୁ, ମାଇ ଲଭ୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ନା ତମ ଉପରେ ବିଲକୁଲ ବି ରାଗିନି। ଆକ୍ଚୁଆଲି ମୋ ଡାଡି ମତେ ଜୋର କରି ସେଠି ଘରକୁ ନେଇ ଆସିଛନ୍ତି। ଖାଲି ଆଣିନାହାନ୍ତି, ସିଏ ନା ମତେ ଗୋଟେ ରୁମରେ ବନ୍ଦ କରିକି ବି ରଖିଛନ୍ତି।
କିନ୍ତୁ କାହିଁକି ଜାସ୍ମିନ୍? ତମ ଡାଡି ଏଠି ତମକୁ କାହିଁକି ନେଇଗଲେ?
ମୁଁ ଯେତେବେଳେ ଡାଡିଙ୍କୁ ତମ କଥା କହିଲି, ସିଏ ମୋ ଉପରେ ବହୁତ ଜୋରରେ ରାଗିଗଲେ। ସେ କ'ଣ କହିଲେ ଜାଣିଛ? ସେ ଦୀପୁର ତ କାମ ଫାମ କିଛି ନାହିଁ, କାଙ୍ଗାଳଟା ସିଏ, ଯିଏ ଅନ୍ୟ ପାଖରେ ହାତ ପତେଇ ଚଳୁଛି, ସିଏ କ'ଣ ତତେ କେବେ ଖୁସିରେ ରଖିପାରିବ?
ଖାଲି ତମେ ମୋତେ ଥରେ ଧରା ଦିଅ ଜାସ୍ମିନ୍।
ଦିବ୍ୟଦୃଷ୍ଟି।